ନମସ୍କାର, ସମସ୍ତଙ୍କୁ ସ୍ୱାଗତ ଆଜିର କାର୍ଯ୍ୟକ୍ରମକୁ। ଗୌତମ ବୁଦ୍ଧ ଗୋଟେ ବଢ଼ିଆ କଥା କହନ୍ତି, "Ego never accept the truth." ଆମ ଭିତରେ ଥିବା ଇଗୋ, ଆମ ଭିତରେ ଥିବା ଅହଂତ୍ୱ, ଆମ ଭିତରେ ଥିବା ଅହଂଭାବ କେବେ ବାସ୍ତବତାକୁ ଗ୍ରହଣ କରେନି, କେବେ ବି ବାସ୍ତବତାକୁ ଗ୍ରହଣ କରେନି। ଆମେ ଯେ ପର୍ଯ୍ୟନ୍ତ ଭାବୁଛେ ଯେ ଆମେ ଯାହା ଭାବୁଛେ ଠିକ୍, ଆମେ ଯାହା କରୁଛେ ଠିକ୍, ଆମେ ଯାହା କହୁଛେ ଠିକ୍, ସେ ପର୍ଯ୍ୟନ୍ତ ଆମେ ସତ୍ୟର ସନ୍ଧାନ କରିପାରିବାନି। ସତ୍ୟର ସନ୍ଧାନ କରିବାକୁ ହେଲେ ଅନ୍ୟମାନଙ୍କର କଥାକୁ ଆମକୁ ପରଖିବାକୁ ପଡ଼ିବ, ଦେଖିବାକୁ ପଡ଼ିବ, ଅନୁଭବରେ ଆଣିବାକୁ ପଡ଼ିବ। ଏମିତି କଥା ନୁହେଁ ଯେ ଆମେ ଅନ୍ୟର କଥାକୁ ସହଜରେ ଗ୍ରହଣ କରିନେବା, କିନ୍ତୁ ନିଜ ଅହଂତ୍ୱକୁ ଛାଡ଼ିକିରି ସବ୍ ଜାନତା, ହିନ୍ଦୀରେ ଗୋଟେ କଥା କୁହାଯାଏ ଯେ ମୁଁ ସବୁ ଜାଣିଛି, ସବ୍ ଜାନତା, ଏ ଭାବକୁ ଆମ ଭିତରୁ ବାହାର କରିଦେଲେ ଆମେ ଦୁନିଆରେ କେତେ ଅନ୍ଧାର ଅଛି, କେତେ ଆଲୁଅ ଅଛି ଆମେ ଜାଣିନେବା। ଆମେ ଯଦି କହିନେବା ଯେ ଆମେ ସବୁ ଜାଣିଛେ, ଆମେ ପ୍ରକୃତ ସତ୍ୟ କ'ଣ ଜାଣିପାରିବାନି। ତେଣୁକରି ସବୁବେଳେ ନିଜକୁ ନିଜେ ଜଜ୍ କରିବା ଦରକାର। ମୁଁ କ'ଣ କହୁଛି, ମୁଁ ଯାହା କହୁଛି ତାହା ଠିକ୍ ନା ଭୁଲ, ଏ କଥାକୁ ଜଜ୍ କରିବା ଦରକାର। ଇଏ କଥା ଗୋଟେ ବଢ଼ିଆ ଉତ୍ତର କବୀର ଦାସ ଦିଅନ୍ତି। କବୀର ଦାସଙ୍କୁ ପଚରାଗଲା ଯେ ଦୁନିଆରେ ଖରାପ କିଏ? ଜଣେ ଶିଷ୍ୟ ତାଙ୍କର ପଚାରିଲେ। କବୀର ଦାସ କହିଲେ, ଠିକ୍ ଅଛି, ମୁଁ ଏବେ ତ ଦୁନିଆରେ ଖରାପ ଖୋଜିନି, ମୁଁ ଟିକେ ଖୋଜିକିରି ଆସେ, ତାପରେ କହିବି। ତ କବୀର ଦାସ ମାସେ ଗଲା, 2 ମାସ ଗଲା, ଶିଷ୍ୟ ପଚାରିଲେ, କହିଲେ ମୁଁ ପାଇଲିନି। ଗୋଟିଏ ବର୍ଷ ବିତିଗଲା। ଗୋଟିଏ ବର୍ଷ ପରେ ଶିଷ୍ୟ ଭେଟିଲା ଆଉ କବୀର ଦାସଙ୍କୁ ପଚାରିଲେ, ଆପଣ ପାଇଲେ ଖରାପ କୋଉଠି ଅଛି ପାଇଲେ? ତ କବୀର ଦାସ ଗୋଟେ କଥା ତାକୁ କହିଲେ, "बुरा जो देखने में चला, बुरा जो देखने में चला तो बुरा न मिलिया कोई, जब अपने अंदर को देखा तो मुझसे बुरा कोई न होई।" ଯେତେବେଳେ ମୁଁ ଖରାପ ଖୋଜିବାକୁ ଗଲି, ମୁଁ ତ କୋଉଠି ଖରାପ ପାଇଲିନି, ମୋ ଭିତରେ ହିଁ ଖରାପ ଅଛି। ଅତଃ ଯିଏ ନାଲି ଚଷମା ପିନ୍ଧିବ ତାକୁ ଦୁନିଆ ନାଲି ଦେଖାଯିବ, ଯିଏ ଧଳା ଚଷମା ପିନ୍ଧିବ ତାକୁ ଦୁନିଆ ଧଳା ଦେଖାଯିବ, ଯିଏ ପୁରା କ୍ଲିଅର ଭିଜନ ଚଷମା ପିନ୍ଧିବ ତାକୁ ଦୁନିଆ ଅବିକଳ ଦେଖାଯିବ। ଅତଃ ଆମେ ଯଦି ଦୁନିଆକୁ ଶୁଭ ଦୃଷ୍ଟିରେ ଦେଖିବା, ସତ୍ ଦୃଷ୍ଟିରେ ଦେଖିବା, ଦୁନିଆର ପ୍ରତିଟି ମଣିଷ ଆମକୁ ଭଲ ହିଁ ଲାଗିବେ। ଆସନ୍ତୁ ନିଜ ଦୃଷ୍ଟିକୁ ତୀକ୍ଷ୍ଣ କରିବା, ଶୁଦ୍ଧ କରିବା, ଅହଂତ୍ୱକୁ ଛାଡ଼ି ନିଜେ ନିଜକୁ ପରଖିବା। ଏ ଦିବ୍ୟ ଚିନ୍ତନ। ଏବେ ପଞ୍ଜିକା। 11/5/2021, ମଙ୍ଗଳବାର, ବୈଶାଖ ମାସ କୃଷ୍ଣପକ୍ଷ। ଆଜି ହେଉଛନ୍ତି ବିଶ୍ୱ ଶ୍ୱାସରୋଗ ଦିବସ ଏବଂ ରାଷ୍ଟ୍ରୀୟ ପ୍ରଯୁକ୍ତି ଦିବସ। ଯେହେତୁ ମେ ମାସର ଦ୍ୱିତୀୟ ମଙ୍ଗଳବାର ଆମେ ଶ୍ୱାସରୋଗ ଦିବସ ପାଳନ କରୁଛେ ଏବଂ ରାଷ୍ଟ୍ରୀୟ ପ୍ରଯୁକ୍ତି ଦିବସ ଆଜି ପ୍ରଯୁକ୍ତି ବିଦ୍ୟା କ୍ଷେତ୍ରରେ ଆଜି ଦିନଟାକୁ ପାଳନ କରାଯାଏ। ଆଜି ଚନ୍ଦ୍ରମା ମେଷ ରାଶିରେ ଅହୋରାତ୍ର ଅବସ୍ଥାନ କରିବେ। ତିଥି ହେଉଛନ୍ତି ଅମାବାସ୍ୟା, ରାତି 12ଟା 29 ପରେ ପ୍ରତିପଦା ଭୋଗ ହେବେ। ଆଜି ନକ୍ଷତ୍ର ଦ୍ୱିଜା, ରାତି 11ଟା 31 ପରେ କୃତିକା ହେବେ। ରାହୁକାଳ ଆରମ୍ଭ ହେବେ ଦିନ 2ଟା 56ରୁ, ସରିବେ 4ଟା 33 ମିନିଟ୍ରେ, ଯେଉଁ ସମୟ ଭିତରେ ଆପଣମାନେ କିଛି ବି ଶୁଭ କାର୍ଯ୍ୟ କରିବେନି। ଆଜି ଅମୃତବେଳା ପ୍ରାତଃ 7ଟା 51ରୁ 10ଟା 25, ଦିବା 1ରୁ 2ଟା 43, ଦିବା 3ଟା 35ରୁ 5ଟା 18, ସନ୍ଧ୍ୟା 6ଟା 9ରୁ 6ଟା 54, ରାତି 9ଟା 7ରୁ 11ଟା 20, ରାତି 1ଟା 33ରୁ 3ଟା 2। ମାହେନ୍ଦ୍ରବେଳା ଭୋଗ ନାହାନ୍ତି। ପ୍ରତି କାର୍ଯ୍ୟ ପାଇଁ କରଣୀୟ ଶୁଭ ସମୟ ସକାଳ 8ଟା 29ରୁ 10ଟା 25, ଦିବା 1ରୁ 1ଟା 19, ଦିବା 4ଟା 33ରୁ 5ଟା 18, ସନ୍ଧ୍ୟା 6ଟା 9ରୁ 6ଟା 54, ରାତି 9ଟା 7ରୁ 11ଟା 20, ରାତି 1ଟା 33ରୁ 3ଟା 2 ପର୍ଯ୍ୟନ୍ତ ଭୋଗ ହେବେ। ଆଜି ମେଷ ରାଶିର ଘାତ ଚନ୍ଦ୍ର ହୋରାତ୍ର। ଆଜି ଘାତବାର ହେଉଛି ମକର ରାଶି ପାଇଁ। ଯେଉଁ ଶିଶୁମାନେ ଆଜିର ଦିନରେ ଜନ୍ମଗ୍ରହଣ କରିବେ, ସେମାନଙ୍କ ରାଶି ରହିବ ମେଷ, ନକ୍ଷତ୍ର ରହିବ ଦ୍ୱିଜା। ରାତି 11ଟା 31 ପରେ ଯେଉଁ ଶିଶୁମାନେ ଜନ୍ମଗ୍ରହଣ କରିବେ, ସେମାନଙ୍କ ରାଶି ରହିବ ମେଷ, ନକ୍ଷତ୍ର ରହିବ କୃତିକା। ଆଜି ମେଷ ରାଶିରେ ରହିବେ ରବିଚନ୍ଦ୍ର, ବୃଷ ରାଶିରେ ରହିବେ ରାହୁ, ଶୁକ୍ର ଆଉ ବୁଧ, ମିଥୁନ ରାଶିରେ ମଙ୍ଗଳ, ବିଛା ରାଶିରେ କେତୁ, ମକର ରାଶିରେ ଶନି, କୁମ୍ଭ ରାଶିରେ ବୃହସ୍ପତିଙ୍କର ଅବସ୍ଥାନ ସହିତ ଆରମ୍ଭ ହେଉଛି ଆଜିର ଦିନଚର୍ଯ୍ୟା। ଏବେ ମେଷ ରାଶିର କଥା। Knight of Wands, Seven of Cups, ଶୁଭଙ୍କ 8, ଶୁଭ ରଙ୍ଗ ଲାଲ। ମେଷ ରାଶିର ବ୍ୟକ୍ତିମାନେ ଆଜି ମନ ଖୋଲି ଜୀବନକୁ ଉପଭୋଗ କରିବେ। ଅନ୍ୟମାନଙ୍କ କଥାକୁ ଅଗ୍ରାହ୍ୟ ନକରି ସମସ୍ତଙ୍କ ସୁଖ ଆଉ ଦୁଃଖରେ ସାଥୀ ହେବେ।
ଆଜି ଗୋଟେ ଶାନ୍ତିର ବାତାବରଣ ଭିତରେ ଦିନଟି କଟିବ। ଆପଣାର ମଣିଷମାନେ ଆପଣା ପଣିଆ ଦେଖେଇବେ। ଆଜି ଅନ୍ୟମାନଙ୍କ ସାହାଯ୍ୟ ଆଉ ସହଯୋଗ ଆପଣଙ୍କୁ ଅଭିଭୂତ କରିବ। ମାନସିକ ଶାନ୍ତି ମିଳିବ। ଅର୍ଥ ଲାଭର ଯୋଗ ରହିଛନ୍ତି, କିନ୍ତୁ ଆପଣ ନିଜ ସ୍ୱାସ୍ଥ୍ୟକୁ ନେଇକି ଟିକେ ପ୍ରୋବ୍ଲେମରେ ପଡ଼ିପାରନ୍ତି। ଏକାଦଶସ୍ଥ ବୃହସ୍ପତି ବିଦ୍ୟା କ୍ଷେତ୍ରରେ ଆପଣଙ୍କ ଅଗ୍ରଗତି କରିବେ। ମଙ୍ଗଳଙ୍କର ଶୁଭ ଅବସ୍ଥାନ ଭୂମି ଭବନ ପାଇଁ ପ୍ରାପ୍ତି ପାଇଁ ଶୁଭ ଯୋଗ ଆଣିବେ ଏବଂ ବୈବାହିକ ଜୀବନ ମଧ୍ୟ ଆପଣଙ୍କର ଶୁଭଙ୍କର ରହିବ, ଯେହେତୁ ସପ୍ତମାଧିପତି ଶୁକ୍ର ଦ୍ୱିତୀୟ ଭାବରେ ବୁଧଯୁକ୍ତ ଅଛନ୍ତି। ପ୍ରତିକାର ଆପଣଙ୍କୁ ଗାୟତ୍ରୀ ମନ୍ତ୍ରରେ ଜପ କରିବାର ଅଛି। ବୃଷ ରାଶି, ଦ ହ୍ୟାଙ୍ଗମ୍ୟାନ୍, ଦ ଡେଭିଲ୍, ଶୁଭଙ୍କ 6, ଶୁଭ ରଙ୍ଗ ଧଳା। ବୃଷ ରାଶିର ବ୍ୟକ୍ତିମାନେ ଆଜିର ଦିନ ଆପଣଙ୍କ ପାଇଁ କର୍ମକ୍ଷେତ୍ରରେ କିଛି ପରିବର୍ତ୍ତନ ଆଣିବାକୁ ଚେଷ୍ଟା କରିବେ। ତରବରିଆ ଭାବରେ ନିଜ କାମକୁ କିଛି ବିଗାଡ଼ି ଦେଇପାରନ୍ତି। କାହା ଉପରେ ଅନ୍ଧ ଭାବରେ ବିଶ୍ୱାସ କରି ଆପଣ କିଛି ଭୁଲ କରିପାରନ୍ତି। ଆପଣଙ୍କ ଅନ୍ତରଙ୍ଗ ସମ୍ପର୍କ ଭିତରେ କେହି ମତଭେଦ, ମତାନ୍ତରର ବାସ୍ନା ଭରିପାରେ, ବୁଣିପାରେ, ସନ୍ଦେହର ବୀଜ ବପନ କରିପାରନ୍ତି। ତ ଆଜିର ଦିନ ଆପଣଙ୍କ ପାଇଁ ସାମାନ୍ୟ ମାନସିକ ଶାନ୍ତିର ଦିନ ହୋଇପାରେ। ବୃଷ ରାଶିର ବ୍ୟକ୍ତିମାନେ ଆଜି ଅର୍ଥକୁ ନେଇକରି ସମସ୍ୟା ରହିବ, ସ୍ୱାସ୍ଥ୍ୟକୁ ନେଇକି ସମସ୍ୟା ରହିବ, କିନ୍ତୁ ଆପଣ ରିଲେସନସିପ୍ରେ ଏତେ ବେଶୀ ଖରାପ ପୁଣି ଆସିବନି। ଅନ୍ୟମାନଙ୍କର କଥା ଯଦି ନ ଶୁଣୁଛନ୍ତି, ଆପଣଙ୍କ ରିଲେସନ୍ ବହୁତ ବଢ଼ିଆ ରହିବ। ପ୍ରତିକାର ଆପଣଙ୍କୁ ଆଜିର ଦିନରେ ଗାୟତ୍ରୀ ମନ୍ତ୍ରରେ ଜପ କରିବାର ଅଛି। ମିଥୁନ ରାଶି, the world, king of cups, ଶୁଭଙ୍କ 5, ଶୁଭ ରଙ୍ଗ ସବୁଜ। ମିଥୁନ ରାଶିର ବ୍ୟକ୍ତିମାନେ ଆଜି ଭ୍ରମଣ ସୁଖ ରହିଛନ୍ତି ଆପଣଙ୍କ ପାଇଁ। ବୁଲାବୁଲିରେ ସାମାନ୍ୟ ସମୟ ବିତିପାରେ। କିଛି ଆପଣାର ମଣିଷମାନଙ୍କ ସହିତ ଭେଟ ହୋଇପାରେ। କିଛି ବନ୍ଧୁମାନଙ୍କ ଗହଣରେ ସମୟ ବିତିପାରେ। ଆଜି ସମସ୍ତଙ୍କୁ ପ୍ରତି ସହଭାବାପନ୍ନ ହେବେ। ସମସ୍ତଙ୍କ ପ୍ରତି ଆପଣଙ୍କର ଆନୁଗତ୍ୟ ରହିବ। ସମସ୍ତେ ଆପଣଙ୍କୁ ମନ ଭରି ଭଲ ପାଇବେ। ସ୍ୱାସ୍ଥ୍ୟ ଆପଣଙ୍କର ବେଶ ବଢ଼ିଆ ରହିବ। ଅର୍ଥ ପ୍ରାପ୍ତି ଘଟିବ। ବିଦ୍ୟାର୍ଥୀମାନେ ଆଜି ଦିନରେ ବହୁତ ବଢ଼ିଆ କରିବେ। ଆଜି ଧାର୍ମିକ ଦିଗଟି ମଧ୍ୟ ଆପଣଙ୍କର ବେଶ ମଜବୁତ ରହିବ। ପାରିବାରିକ ଜୀବନ ଆପଣଙ୍କର ଭଲ ରହିବ। ପ୍ରତିକାର ଆପଣଙ୍କୁ ଆଜିର ଦିନରେ ଛୋଟ ଛୁଆଙ୍କୁ କିଛି ଚକୋଲେଟ୍ ବାଣ୍ଟିବାର ଅଛି। କର୍କଟ ରାଶି, seven of swords, the world, ଶୁଭଙ୍କ 3, ଶୁଭ ରଙ୍ଗ ହଳଦିଆ। କର୍କଟ ରାଶିର ବ୍ୟକ୍ତିମାନେ ଆଜିର ଦିନଚର୍ଯ୍ୟା ଆପଣଙ୍କ ପାଇଁ ଆନନ୍ଦଦାୟକ ରହିବ। ସୁଖ ସୌଭାଗ୍ୟ ସମୃଦ୍ଧିଦାୟକ ରହିବ, ସମ୍ମୋହନଦାୟକ ରହିବ। ଆଜିର ଦିନଚର୍ଯ୍ୟା ଆପଣଙ୍କ ପାଇଁ କିଛି ଚିନ୍ତାଜନକ ରହିବନି। ଆଜିର ଦିନଟି ଆପଣଙ୍କ ପାଇଁ କିଛି ପ୍ରାପ୍ତିର ଦିନ ଭାବରେ ଆମେ କହିପାରିବା। ଅନ୍ୟମାନଙ୍କ ପ୍ରତି ବଢ଼ିଆ ଭାବନା ଆପଣଙ୍କ ଭିତରେ ରହିବ। କିଛି କଣ୍ଟ୍ରୋଭର୍ସି, କିଛି ବିବାଦର କଥା ଯାହା ମୁଣ୍ଡ ଟେକିଥିଲା ତାହା ଦୂରେଇ ଯାଇପାରେ। ଶତ୍ରୁମାନଙ୍କ ଉପରେ ଆପଣ ବିଜୟ ଲାଭ କରିପାରନ୍ତି। ମନ ଖୁସି ରହିପାରେ। କିଛି ଗୋଟେ ସ୍ୱପ୍ନ ଆପଣଙ୍କର ସାର୍ଥକ ହେଇପାରେ। କର୍କଟ ରାଶିର ବ୍ୟକ୍ତିମାନେ ଆଜି ହେଲ୍ଥକୁ ନେଇକରି ଟିକେ କେୟାରିଂ ରହିବେ। ଭାତୃବିବାଦର ଯୋଗ ଦେଖାଯାଉଛନ୍ତି। ସାମାନ୍ୟ ଅର୍ଥକୁ ନେଇକି ସମସ୍ୟା ଦେଖାଦେଇପାରେ। ବିଦ୍ୟାର୍ଥୀମାନେ ଆଜି ଦିନରେ ବହୁତ ବଢ଼ିଆ କରିବେ। ପ୍ରତିକାର ଆପଣଙ୍କୁ ଆଜିର ଦିନରେ ଓମ୍ ଅଙ୍ଗାରକାୟ ନମଃ ଏ ମନ୍ତ୍ରକୁ ଜପ କରିବାର ଅଛି। ସିଂହ ରାଶି, the hangman, ten of wands, ଶୁଭଙ୍କ 5, ଶୁଭ ରଙ୍ଗ ସବୁଜ। ସିଂହରାଶିର ବ୍ୟକ୍ତିମାନେ କର୍ମ ଜୀବନରେ ପରିବର୍ତ୍ତନ ଦେଖାଦେବ। ଆଜିର ଦିନ ଆପଣଙ୍କ ପାଇଁ ଅନ୍ୟମାନଙ୍କୁ ସାହାଯ୍ୟ ଆଉ ସହଯୋଗ କରିବାର ଦିନ ରହିବ। ଆପଣ ସିନା ଅନ୍ୟମାନଙ୍କୁ ସାହାଯ୍ୟ ଆଉ ସହଯୋଗର ହାତ ବଢ଼େଇବେ, କିନ୍ତୁ ଅନ୍ୟମାନେ ଆପଣଙ୍କୁ ଏତେ ବେଶୀ ସାହାଯ୍ୟ କରିବେନି। ଆପଣ ଅନ୍ୟମାନଙ୍କ ଉପରେ ଭରସା କରି ଆଜି ବହୁତ ବଡ଼ ଭୁଲ କରିବେ। ଆଜିର ଦିନ ଆପଣଙ୍କ ପାଇଁ ଆପଣାର ମଣିଷ ଦୂରେଇ ଯିବାର ଦିନଟିଏ ହେଇପାରେ। ଆପଣାର ମଣିଷ ଆପଣଙ୍କୁ କଥା ଦେଇ କଥା ନ ରଖିପାରନ୍ତି। କେହି ଆପଣଙ୍କୁ ଅର୍ଥର ପ୍ରବୋଧନା ଦେଇକି ଆର୍ଥିକ ସାହାଯ୍ୟ ନ କରିପାରନ୍ତି। ଆଜି ପାରିବାରିକ ଜୀବନ ଆପଣଙ୍କର ଭଲ ରହିଲେ ମଧ୍ୟ ପଡ଼ୋଶୀଙ୍କ ସହିତ ସମ୍ପର୍କରେ ହାନି ଘଟିପାରେ। ଆଜିର ଦିନ ମାନସିକ ଶାନ୍ତି ଦେବ, କିନ୍ତୁ ସାମାନ୍ୟ ଅପବାଦ ଏବଂ ଅପମାନର କଥା ମଧ୍ୟ ଦେଖାଯାଉଛନ୍ତି। ପତିପତ୍ନୀଙ୍କ ଭିତରେ ମଧୁର ସମ୍ପର୍କ ରହିବ। ଭାତୃପ୍ରେମର କଥା ମଧ୍ୟ ଦେଖାଯାଉଛନ୍ତି। ପ୍ରତିକାର ଆପଣଙ୍କୁ ଘୃଣୀ ସୂର୍ଯ୍ୟାୟ ନମଃ ଏହି ମନ୍ତ୍ରକୁ ଜପ କରିବାର ଅଛି। କନ୍ୟା ରାଶି, nine of cups, the Empress, ଶୁଭଙ୍କ 5, ଶୁଭ ରଙ୍ଗ ସବୁଜ। ଆଜି ଆପଣାର ମଣିଷ ସହିତ ହଠାତ୍ ଭେଟ ହୋଇପାରେ। ମାନସିକତାର ପରିବର୍ତ୍ତନ ଘଟିପାରେ। କାହା ପ୍ରତି ଥିବା ଘୃଣା ଭଲ ପାଇବାରେ ପରିବର୍ତ୍ତନ ହୋଇପାରେ। ଶତ୍ରୁମାନଙ୍କୁ ଜିଣିପାରନ୍ତି, ଶତ୍ରୁମାନଙ୍କୁ ମନ ନେଇପାରନ୍ତି। ଅନ୍ୟମାନେ ଆପଣଙ୍କ ପାଖରେ ବଶ୍ୟତା ସ୍ୱୀକାର କରିପାରନ୍ତି। ଆଜି ମା ଲକ୍ଷ୍ମୀଙ୍କର ଦିବ୍ୟ ଆଶୀର୍ବାଦ ଆପଣଙ୍କ ଉପରେ ମିଳିପାରେ, କିନ୍ତୁ ଯେହେତୁ ଅଷ୍ଟମସ୍ଥ ଚନ୍ଦ୍ର ଆପଣଙ୍କ ପାଇଁ ରହିଲେ, ତ ଆପଣ ଆଜିର ଦିନରେ ଟିକେ ସତର୍କ ରହିବେ। ଆଜିର ଦିନରେ ଆପଣଙ୍କୁ ଟିକେ ନିଜ କ୍ରୋଧ ଉପରେ ସମ୍ବରଣ କରିବାର ଅଛି, ବାକ୍ ସଂଯମ ଆଚରଣ କରିବାର ଅଛି। ପ୍ରତିକାର, ଆପଣଙ୍କୁ ଆଜିର ଦିନରେ ଏଂ ବୀଜ ମନ୍ତ୍ର ଜପ କରିବାର ଅଛି। ତୁଳା ରାଶି, କାର୍ଡ଼ ଆସୁଛନ୍ତି ପେଜ୍ ଅଫ୍ କପ୍ସ, କାର୍ଡ଼ ଆସୁଛନ୍ତି ପେଜ୍ ଅଫ୍ ସୋର୍ଡସ୍। ଶୁଭଙ୍କ 6, ଶୁଭ ରଙ୍ଗ ଧଳା। ହୃଦୟର ମଣିଷ ସହିତ ଆପଣା ପଣିଆ ରହିବ। କିଛି ନୂଆ ଆରମ୍ଭ ଆଜିର ଦିନରେ ଘଟିପାରେ। କର୍ମ ଜୀବନର ଆରମ୍ଭ ହୋଇପାରେ, ଆପଣଙ୍କର କିଛି ଗୋଟେ ନୂଆ ଆରମ୍ଭ ଆପଣଙ୍କ ସମ୍ପର୍କକୁ ନେଇ ହେଇପାରେ, କିଛି ଗୋଟେ ଆରମ୍ଭ, କିଛି ଗୋଟେ ବିଜନେସ୍ର ପ୍ଲାନିଂ ହେଇପାରେ, କ'ଣ ବି ଗୋଟେ ଆରମ୍ଭ, କିଛି ଗୋଟେ ନୂଆ ବିଗିନିଂ, କିଛି ଗୋଟେ ନୂଆ ଆରମ୍ଭର କଥା ଆଜିର ଦିନରେ ଦେଖାଯାଉଛନ୍ତି। ଆଜି ଆପଣ ବେଶ ଖୁସି ରହିବେ। ହସ ଖୁସିର ମିଜାଜ ଭିତରେ ଆଜିର ଦିନଚର୍ଯ୍ୟା ଆପଣଙ୍କର ଆଗକୁ ବଢ଼ିବ। ସମୟ ଆପଣଙ୍କ ସାଥିରେ ରହିବ। ଆଜି ଯାହା ବି ଚିନ୍ତା କରିବେ, ସେ ଚିନ୍ତା ସବୁ ଫଳବତୀ ହେବ। ଆଜିର ଚିନ୍ତା ଚେତନା ଆପଣଙ୍କ ପାଇଁ ସମୃଦ୍ଧିଶାଳୀ ରହିବ, ସମ୍ମୋହନଶାଳୀ ରହିବ। ଆଜିର ଦିନ ଆପଣଙ୍କ ପାଇଁ ଆର୍ଥିକ ଅଭିବୃଦ୍ଧି ସହିତ ମାନସିକ ଶାନ୍ତି ପ୍ରଦାନ କରିବ। ଦିନଚର୍ଯ୍ୟା ଆପଣଙ୍କ ପାଇଁ ବେଶ ଭାବଗର୍ଭକ ରହିବ, ସମ୍ମୋହନଦାୟକ ରହିବ। ତୁଳାରାଶିର ବ୍ୟକ୍ତିମାନେ ଆଜି ଯାହା ବି ପ୍ଲାନିଂ କରୁଛନ୍ତି, ସେ ପ୍ଲାନିଂର ସଫଳ ରୂପାୟନ ଆପଣ କରିବେ। ଅର୍ଥ ପ୍ରାପ୍ତି ଯେହେତୁ ରହିଛନ୍ତି। ପ୍ରତିକାର, ହଳଦିଆ କିମ୍ବା ଧଳା ରଙ୍ଗର ଫୁଲ ଶିବଲିଙ୍ଗରେ ଅର୍ପଣ କରନ୍ତୁ। ବିଛା ରାଶି, କାର୍ଡ଼ ଆସୁଛନ୍ତି ଦ ହାଇ ପ୍ରିଏଷ୍ଟ, କାର୍ଡ଼ ଆସୁଛନ୍ତି ଟେନ୍ ଅଫ୍ ୱାନ୍ସ। ଶୁଭଙ୍କ 8, ଶୁଭ ରଙ୍ଗ ଲାଲ। ଆଜି ଶାନ୍ତ ସ୍ନିଗ୍ଧ ସମୟର ସୁନ୍ଦର ଉପଯୋଗ ଆପଣ କରିବେ। ଆଜି ଲକଡାଉନରେ ଘରେ ରହିକି ଆପଣାର ମଣିଷମାନଙ୍କ ସହିତ ଖୁବ୍ ସୁନ୍ଦର ଦିନଟି ଆପଣ ବିତେଇବେ। ଏକଲା ଚଲୋ ନ୍ୟାୟ, କାହାକୁ ଅପେକ୍ଷା ନ କରି, କାହାର ସାହାଯ୍ୟ ସହଯୋଗକୁ ଅପେକ୍ଷା ନ କରି, କାହା ପ୍ରତି ଆପଣଙ୍କ ଭିତରେ ଘୃଣା ଭାବ, ଅସୂୟା ଭାବ ଆସିବନି। ଆପଣ ନିଜ କାମ ନିଜେ କରିବେ, ଅନ୍ୟମାନଙ୍କ କାମ ପଛେ ନିଜେ କରିନେବେ। ଅନ୍ୟମାନଙ୍କ ପ୍ରତି ଆପଣଙ୍କ ମନରେ ଏତେ ଟିକେ ବି ଖରାପ ଭାବନା ଆସିବନି କି ଦେଖାଦେବନି। ତ ବିଛା ରାଶିର ବ୍ୟକ୍ତିମାନେ ଆଜିର ଦିନଚର୍ଯ୍ୟା ଆପଣଙ୍କୁ ବେଶ ବଢ଼ିଆ ରହିବ। ବିଦ୍ୟାର୍ଥୀମାନେ ମଧ୍ୟ ଦିନଟିରେ ଭଲ କରିବେ। ଓମ୍ ଭୌମାୟ ନମଃ ଏ ମନ୍ତ୍ରକୁ ଜପ କରନ୍ତୁ। ଧନୁରାଶି, ଜଷ୍ଟିସ୍, ନାଇଟ୍ ଅଫ୍ ସୋର୍ଡସ୍, ଶୁଭ ଅଙ୍କ 3, ଶୁଭ ରଙ୍ଗ ହଳଦିଆ। ଦିନଚର୍ଯ୍ୟାଟି ଆପଣଙ୍କ ପାଇଁ ବେଶ ଆନନ୍ଦଦାୟକ ରହିବ, ସମ୍ମୋହନଦାୟକ ରହିବ, ସୁଖଦାୟକ ରହିବ, ସୌଭାଗ୍ୟଦାୟକ ରହିବ। ଆଜିର ଦିନଚର୍ଯ୍ୟା ଆପଣଙ୍କ ପାଇଁ ପ୍ରତୀକାତ୍ମକ ଦୃଷ୍ଟିରୁ ବେଶ ବଢ଼ିଆ ରହିବ। ସମୟ ଆପଣଙ୍କ ସହିତ ବେଶ ବଢ଼ିଆ ସୁଖ ଫଳ ପ୍ରଦାନ କରିବ। ଆଜି ଦୃଢ଼ ମନା ହେବେ, ଅପ୍ରିୟ ସତ କଥା କହିବେ, ଲୋକମାନଙ୍କୁ ସାହାଯ୍ୟ ଓ ସହଯୋଗର ହାତ ବଢ଼େଇବେ। କର୍ମକ୍ଷେତ୍ରରେ ଉନ୍ନତିର କଥା। ଆଜି କିଛି ଫିନାନ୍ସିଆଲ ବା ଆର୍ଥିକ ଦୃଷ୍ଟିରୁ ଆପଣଙ୍କର ପରିବର୍ତ୍ତନ ହେବାର ଯୋଗ ମଧ୍ୟ ଦେଖାଯାଉଛନ୍ତି। ତ ଆଜିର ଦିନଚର୍ଯ୍ୟା ମୁଁ କହିପାରିବି ଯେ ଆପଣଙ୍କ ପାଇଁ ବେଶ ଭଲ ଫଳ ପ୍ରଦାନ କରିବ। ଓମ୍ ବୃହସ୍ପତି ନମଃ ଏଇ ମନ୍ତ୍ରକୁ ଜପ କରନ୍ତୁ। Seven of Swords, the Magician, ଶୁଭଙ୍କ 9, ଶୁଭ ରଙ୍ଗ କଫି କଲର୍। ଆଜିର ଦିନରେ ବହୁତ କିଛି କାମ ଆରମ୍ଭ କରିବେ, ସେ କାମ ସବୁ ଆପଣଙ୍କର ସଫଳ ହେବ। ଅଳ୍ପ ପରିଶ୍ରମରେ ଅଧିକ ଲାଭ ଆପଣ ପାଇବେ। ଯାହା ଚିନ୍ତା କରିବେ, ସେ ଚିନ୍ତା ଆପଣଙ୍କର ଫଳବତୀ ହେବ। ଆଜି ଅନ୍ୟମାନେ ଆପଣଙ୍କ ଗାଇଡାନ୍ସ ମାନିପାରନ୍ତି। ଯେଉଁ କାମରେ ହାତ ଦେବେ, ସେ କାମ ଆପଣଙ୍କର ଆଜି ସକ୍ସେସ୍ ହେବ। ପାରିବାରିକ ଜୀବନ ଆପଣଙ୍କର ବେଶ ବଢ଼ିଆ ରହିବ। ଆର୍ଥିକ ଦିଗ ମଧ୍ୟ ବେଶ ଭଲ ରହିବ। ଆପଣଙ୍କୁ ଆଜିର ଦିନରେ କିଛି ନୂଆ କାମ ଯଦି ଷ୍ଟାର୍ଟ କରୁଛନ୍ତି, ସେ କାମ ଆପଣଙ୍କର ଫଳବତୀ ହେବ। କିଛି ନୂଆ ରିଲେସନସିପ୍ର କଥା କୁହାଯାଇପାରେ। ପାରିବାରିକ ଜୀବନରେ କିଛି ପରିବର୍ତ୍ତନର କଥା କୁହାଯାଇପାରେ। ଯଦି ଆପଣ ଖାଦ୍ୟ ପଦାର୍ଥକୁ ନେଇ ବେପାର ବାଣିଜ୍ୟ କରୁଛନ୍ତି, ତ ନିଶ୍ଚିତ ଭାବରେ ଆପଣ ସେଇଥିରେ ଲାଭବାନ ହେବେ ବା ସେଇଥିରେ ଆପଣଙ୍କୁ ଭଲ ଫଳ ବା ଭଲ ଫାଇଦା ମିଳିବ। ନିଜର ହେଲ୍ଥର କଥା ମଧ୍ୟ କହିଲେ, ହେଲ୍ଥ ଆପଣଙ୍କର ଭଲ ରହିବ। ଓମ୍ ସଂ ଶନିଶ୍ଚରାୟ ନମଃ ଏହି ମନ୍ତ୍ରକୁ ଜପ କରନ୍ତୁ। Queen of Wands, Two of Swords, କୁମ୍ଭ ରାଶି, ଶୁଭଙ୍କ 5, ଶୁଭ ରଙ୍ଗ ସବୁଜ। ଆଜି ମାତୃପ୍ରେମ, ମାତୃସ୍ନେହର ଦିନଟିଏ। ମାଙ୍କ ପ୍ରତି ଭଲ ପାଇବା, ଆସ୍ଥା ବିଶ୍ୱାସ ରହିବ। ମାଙ୍କର ଦ୍ୱାରା କିଛି ସାହାଯ୍ୟ ଆପଣ ପାଇପାରନ୍ତି। ମାତୃ ସମ୍ପତ୍ତିର ପ୍ରାପ୍ତ ହୋଇପାରେ ଏବଂ ଆପଣଙ୍କର ମାମୁଁ ହେଲେ, ଆପଣଙ୍କର ଅଜାଘର ହେଲେ, ସେଇପଟୁ କିଛି ସାହାଯ୍ୟ ସହଯୋଗର କଥା ଆଜି ଦିନରେ ଦେଖାଯାଉଛନ୍ତି। ଆଜିର ଦିନରେ ଗୋଟେ ବଢ଼ିଆ ମନ ଖୁସି ଆପଣଙ୍କର ରହିବ। କିଛି ଗୋଟେ ନୂଆ ପ୍ରାପ୍ତି ଧରନ୍ତୁ, କିଛି ଗୋଟେ କେହି ଆପଣଙ୍କୁ କିଛି ନୂଆ ପ୍ରଦାନ କରିପାରନ୍ତି। କିଛି ଗୋଟେ ଚିନ୍ତା କରୁଥିଲେ, କିଛି ଗୋଟେ ଆଶା କରୁଥିଲେ, ସେ ଆଶା ଆପଣଙ୍କର ଆଜି ଫଳବତୀ ହେବ। କାହା ସହିତ ମିଶିବେ, କାହା ସହିତ ଆପଣଙ୍କର କଥା ବେଶ ସୁଦୃଢ଼ ହେବ। ଆପଣ ମାନସିକ ଦୃଷ୍ଟିରୁ ବେଶ ହସ ଆଉ ଖୁସିରେ ଆଜିର ଦିନଟିକୁ ବିତେଇବେ। କାହାର ସାହାଯ୍ୟ ସହଯୋଗ ଆପଣଙ୍କ ଜୀବନକୁ ଆଜି ଦ୍ୱିଗୁଣିତ କରିବ। ଓମ୍ ସଂ ଶନିଶ୍ଚରାୟ ନମଃ ଏ ମନ୍ତ୍ରକୁ ଜପ କରନ୍ତୁ। Seven of Pentacles, Nine of Wands, ଶୁଭଙ୍କ 3, ଶୁଭ ରଙ୍ଗ ହଳଦିଆ। ମୀନରାଶିର ବ୍ୟକ୍ତିମାନେ ଆଜି କିଛି ମୁଖାପିନ୍ଧା ମଣିଷ ମାନଙ୍କର ଅସଲ ସ୍ୱରୂପ ଆପଣଙ୍କ ଆଗରେ ଉଦ୍ଭାସିତ ହେବ।
ଆଜିର ଦିନ ଆପଣଙ୍କ ପାଇଁ ଦୃଢ଼ ମନା ହେବାର, ଦୃଢ଼ ନିଶ୍ଚିତ ହେଇକିରି କିଛି କାର୍ଯ୍ୟ କରିବାର ଏକ ସଫଳ ରୂପାୟନ ଦେଖା ଦେଇପାରେ। ଆଜିର ଦିନ ଆପଣଙ୍କ ପାଇଁ କିଛି ସୁଖ, ସମୃଦ୍ଧି, ସୌଭାଗ୍ୟର କଥା କୁହନ୍ତି। ଆଜିର ଦିନ ଆପଣଙ୍କ ପାଇଁ କିଛି ନୂଆ କଥା ପ୍ରାପ୍ତି, କିଛି ନୂଆ ଦ୍ରବ୍ୟ ପ୍ରାପ୍ତିର କଥା କୁହନ୍ତି। ଆଜିର ଦିନରେ କିଛି ନୂଆ ଷ୍ଟାର୍ଟ କରିପାରନ୍ତି। କାହା ସହିତ ସମ୍ପର୍କ ଘନିଷ୍ଠ ହେବ, ଶତ୍ରୁମାନେ ବଶୀଭୂତ ହେବେ, ମାନସିକ ଶାନ୍ତି ଆପଣ ପାଇବେ। ବିଦ୍ୟା କ୍ଷେତ୍ରରେ ଆପଣଙ୍କର ବେଶ ବଢ଼ିଆ ପ୍ରବେଶ ରହିବ। ପ୍ରତିକାର ଆପଣଙ୍କ ବୃହସ୍ପତି ନମଃ ଏହି ମନ୍ତ୍ରକୁ ଜପ କରନ୍ତୁ। ଆଜିର ବିଶେଷ ଉପାୟ ବା ସ୍ପେଶାଲ ଟିପ୍ସରେ ଆପଣଙ୍କୁ ଗୋଟେ ବଢ଼ିଆ କଥା କହୁଛି, ମନେ ରଖନ୍ତୁ। ଯଦି ଆପଣ ନିଜ ବେଡ଼ରୁମ୍ରେ ହେଉ, ନିଜ ଦୁଆର ମୁହଁରେ ହେଉ, ଗୋଟେ ମନି ପ୍ଲାଣ୍ଟର ଗଛ ଲଗାଉଛନ୍ତି, ସେଟା ପୁଣି ୱିଦାଉଟ୍ ସଏଲ୍ରେ, ବିନା ସଏଲ୍ରେ, ଖାଲି ଗୋଟେ ପାଣିର ବାଉଲ୍ ଭିତରେ ବା ପାଣିର ପାତ୍ର ଭିତରେ ଗୋଟେ ରଖିକି ଆପଣଙ୍କର ଗୋଟେ ଷ୍ଟୋରେଜ୍ କରିକି ଆପଣ ନର୍ଥ ଇଷ୍ଟ କର୍ଣ୍ଣରରେ ଗୋଟିଏ ମନି ପ୍ଲାଣ୍ଟର ଚାରା ରଖି ଦେଉଛନ୍ତି ଏବଂ ସେଇଠି ଗୋଟେ ସଲ୍ଟ, ଆଉ ଗୋଟିଏ କାଚ ପାତ୍ରରେ ପାଖରେ କିଛି ସଲ୍ଟ ଆପଣ ଖୋଲା ଛାଡ଼ିକି ରଖିଦେଉଛନ୍ତି, ତେବେ କ'ଣ ହେବ ନା ତାର ପ୍ରଭାବରେ ଆପଣ ନିଶ୍ଚିତ ଭାବରେ ଭାଗ୍ୟବାନ ହେବେ, ଭାଗ୍ୟଶାଳୀ ହେବେ। ଏଇଟା ଥିଲା ଆଜିର କାର୍ଯ୍ୟକ୍ରମ। ସମୟ ହେଇଛି ଶୋକୁ ୱାଇଣ୍ଡ ଅପ୍ କରିବାକୁ। ଆପଣଙ୍କୁ ଭଲ ପାଇବାକୁ ଲେଖିବେ, ଯଦି ଭଲ ପାଉଛନ୍ତି ଲାଇକ୍ କରିବେ, ନିଜ ବନ୍ଧୁମାନଙ୍କ ସହିତ ସେୟାର କରିବେ, ଯଦି ନୂଆ ଅଛନ୍ତି ସବସ୍କ୍ରାଇବ୍ କରିନିଅନ୍ତୁ। ପ୍ରତିଟି ଭିଡ଼ିଓର ଅପଡ଼େଟ୍ ଆପଣ ହିଁ ପ୍ରଥମେ ପାଇବା ପାଇଁ। ଏବେ ବିଦାୟ ଦିଅନ୍ତୁ, ନମସ୍କାର।